ସେହିପରି ଭଦ୍ରକ ଜେଲ୍ରେ କ୍ୟାମ୍ପ କୋର୍ଟ। ଓକିଲଙ୍କ ଆନ୍ଦୋଳନ ଯୋଗୁଁ ଜେଲ୍ଗୁଡ଼ିକରେ ବିଚାରାଧୀନ କଏଦୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ରାଜ୍ୟର ସମସ୍ତ ଜେଲ୍ରେ କ୍ୟାମ୍ପ କୋର୍ଟ ଖୋଲିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲା ଦୌରାଜଜଙ୍କ ତତ୍ତ୍ୱାବଧାନରେ ଅତିରିକ୍ତ ଜିଲ୍ଲା ଦୌରାଜଜ, ସିଜିଏମ୍, ଏସ୍ଡିଜେଏମ୍ ଏବଂ ଜେଏମ୍ଏଫ୍ସି ପାହ୍ୟାର ବିଚାର ବିଭାଗ ଅଧିକାରୀମାନେ ଜେଲ୍ରେ କ୍ୟାମ୍ପ କୋର୍ଟ କରିଛନ୍ତି। ଆଜି ପ୍ରଥମ ପର୍ଯ୍ୟାୟରେ 24 ଜଣଙ୍କୁ ଜାମିନ ଦିଆଯାଇଛି। ଆସନ୍ତାକାଲି ଏ ସଂଖ୍ୟା ଅଧିକ ହେବ ବୋଲି ଆଶା କରାଯାଉଛି। ଭଦ୍ରକ ଉପକାରାଗାରରେ 160 ଜଣ କଏଦୀ ରହିବା କଥା, କିନ୍ତୁ ଏଠାରେ ଅଛନ୍ତି 455 ଜଣ କଏଦୀ।
ବହୁତ ଲୋକ କମିଗଲେ, ଯାହାଫଳରେ ଛୋଟ ଛୋଟ କେସ୍ରେ ଯେଉଁମାନେ ଥିଲେ ତାଙ୍କ ଘର ଲୋକ ବି ଖୁସି ବ୍ୟକ୍ତ କରିଛନ୍ତି ଏବଂ ଆମର ବି ଗୋଟେ ପ୍ରୋବ୍ଲେମ୍ ସଲ୍ଭ ହେଇଗଲା। ଆଉ ଜେଲ୍ର ଯେଉଁ ଓଭର କ୍ରାଉଡ଼ିଂ ପ୍ରୋବ୍ଲେମଟା ଥିଲା, ଏଇଟା ବହୁତ ମାତ୍ରାରେ ଆଜି ସଲ୍ଭ ହେଇଗଲା। ଆଉ ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ବହୁତ ପ୍ରଶଂସନୀୟ ଉଦ୍ୟମ।